ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ସୋସିଆଲ ମିଡିଆରେ ଅନେକ ପ୍ରକାର ଭିଡିଓ ଦେଖୁଥିବେ, କାହିଁକିନା ସୋସିଆଲ ମିଡିଆରେ ଲୋକମାନେ ସବୁବେଳେ ସବୁ ପ୍ରକାରର ଖବର ପାଇପାରିବେ। ଏହିପରି ଆପଣମାନେ ସମସ୍ତେ ମାଳିକାରେ ଲେଖା ହୋଇଥିବା କଥା ସବୁ ଜାଣିବାକୁ ପାଇବେ। ଏହିପରି ଆପଣମାନେ ଏହି ଭିଡିଓ ମାଧ୍ୟମରେ ଏଭଳି କିଛି ଅନେକ କଥା ଜାଣିପାରିବେ, ଯାହା ଆପଣଙ୍କ ମନରେ ଅନେକ ଭାବନା ଆଣିବ। ଏଭଳି ସବୁ ବିଷୟରେ ଆପଣମାନେ ଜାଣିପାରିବେ, କାହିଁକିନା ଆପଣମାନେ ସମସ୍ତେ ମାଳିକାରେ ଶୁଣିଥିବେ କି ଚିତଳ ମାଛ ଆସିବ। ସେହିପରି କଥାକୁ ନେଇ ଏବେ ଖବର ଆସିଛି, କାହିଁକିନା ହୀରାକୁଦ ବନ୍ଧରେ ଭାସି ଆସୁଥିବା ମାଛକୁ ଦେଖି ଲୋକମାନେ ଛାନିଆ ହୋଇଯାଇଛନ୍ତି। ଆଜ୍ଞା ହଁ, କାହିଁକିନା ଏଇ ମାଛକୁ ନେଇ ଏବେ କଥା ଆସୁଛି କି ଇଏ କଣ ସେଇ ଚିତଳ ମାଛ ଯାହା ମାଳିକାରେ କୁହାଯାଇଛି? କାହିଁକି ନା ଏଇ ମାଛଟିର ମୁହଁ ଦେଖିବାକୁ ପୁରା ରାକ୍ଷସ ପରି। ସେହିପରି ମାଳିକାରେ କୁହାଯାଇଛି କି 2024 ମସିହାରେ ଜଳମଗ୍ନ ହେବ ସାରା ଓଡ଼ିଶା, କାହିଁକି ନା ଓଡ଼ିଶାର ରାଜ୍ୟର ପ୍ରାୟ ସବୁ ଅଞ୍ଚଳ ଜଳଗଳି ହେବ ବୋଲି ମାଳିକାରେ ଲେଖାଯାଇଛି। ସେଭଳି ପାଣି ପ୍ରବଳରେ ପୁରା ରାଜ୍ୟ ଭାସିଯିବ, ସ୍ଥିତି ଅସମ୍ଭାଳ ହେବ ବୋଲି ମାଳିକାରେ ଉଲ୍ଲେଖ ରହିଛି। ସେହିପରି ଓଡ଼ିଶାର ଏକ ପ୍ରାଚୀନ ପୁସ୍ତକ ହେଉଛି ମାଳିକା, କାହିଁକି ନା ଏହାକୁ ଲେଖିଛନ୍ତି ଅଚ୍ୟୁତାନନ୍ଦ ଦାସ। ଏହିପରି ମାଳିକାରେ ଆଗକୁ କଣ ଘଟିବ ଏହାକୁ ନେଇ ଲେଖାଯାଇଛି, କାହିଁକି ନା ଗହନ କଥା, ଏହା କଥାକୁ ଶୁଣିଲେ କେହି ବି ଭୟରେ ଥରି ଉଠିବେ। ହୀରାକୁଦ ଆଉ ଚିତଳ ମାଛ କଥା ଶୁଣିଲେ ଏହା ମାଳିକାରେ ଲେଖାଯାଇଛି, ଯାହା ଏବେ ସତ ହେବାକୁ ଯାଉଛି। ଆଜ୍ଞା ହଁ, କାହିଁକି ନା ଏଇ ବନ୍ଧରେ ଚିତଳ ମାଛ ଆସିବ ଆଉ ଏଇ ମାଛ ମରିଯିବ ଆଉ ଏଇ ମାଛ ଜଗତସିଂହପୁର ଶାରଦା ଦେବୀଙ୍କୁ ଦର୍ଶନ କରିବ। ଆଜ୍ଞା ହଁ, ଆଉ ମାଳିକାରେ ଲେଖା ହୋଇଛି କି ଆଉ ଛତିଆ ବଟରେ ଏଇ ମାଛଟି ପ୍ରାଣ ହରାଇବ। ଏଇ ମାଛର ଅସ୍ଥିରେ ହୀରାକୁଦ ବନ୍ଧ ନୂତନ କବାଟ ତିଆରି ହେବ।